ବରସୁଆଁରୁ ଟେନ୍ସା 0.12 କିଲୋମିଟର ରାସ୍ତା ଅବସ୍ଥା ବିପର୍ଯ୍ୟସ୍ତ, ପିଚୁର ନାଁ ଗନ୍ଧ ହିଁ ଧୂଳି ଧୂସରରେ ପରିପୂର୍ଣ୍ଣ।
ଟେନ୍ସାରୁ ବାରସୁଆଁ 12 କିଲୋମିଟର ଅଛି। 12 କିଲୋମିଟର ସାର୍, ମାନେ ପ୍ଲେନ୍ ତ କମ୍ ଅଛି, ଗାଢ଼ା ବେଶୀ ଅଛି। ଆଉ ଏମିତି ଗାଢ଼ା ହେଇଛି ସାର୍, ବାଇକ୍ ବି ଯାଇ ହେଉଛି ନା ଚାରି ଚକିଆ ଗାଡ଼ି ଯାଇ ହେଉଛି। ଛୋଟ ଫ୍ୟାମିଲି ବି ନେବା ପାଇଁ ବହୁତ ଅସୁବିଧା। ଏଇ ଯେଉଁ ମାଇନ୍ସ ଯେଉଁ ଅଛି ସାର୍, ମାଇନ୍ସର ତ ଏତେ ଗାଡ଼ି ଯେତିକି ପ୍ରଡକ୍ସନ୍ ସବୁ ସାର୍ ସେଇ ମାଇନ୍ସରେ ହିଁ ଗାଡ଼ି ଯାନା କରୁଛି। ସେଥିପାଇଁ ଗାଢ଼ା ଗୁଡ଼ା ସାର୍ ଏତେ ହେଇଛି ଯେ ବାଇକ୍ରେ ଯିବା ପାଇଁ ବି ଡର ଲାଗୁଛି କି ଚାରି ଚକିଆ ବୋଲେରୋ ହେଉ, ସ୍କର୍ପିଓ ହେଉ କି ଛୋଟ ଗାଡ଼ି ଯେକୌଣସି ହେଉ, ଯିବା ପାଇଁ ବି ଡର ଲାଗୁଛି ସାର୍। ଆଉ କୌଣସି ବାଇଚାନ୍ସରୁ ସାର୍ ଯଦି କୌଣସି ଜାମ୍ ଟିକେ ଯଦି ଲାଗିଗଲା ସାର୍, ରାସ୍ତା ଖାଲ ତ ସାର୍ ବହୁତ ମାନେ ଅସୁବିଧା ହେଉଛି। ଲେକିନ୍ ଏ ସବୁଠୁ ତ ବେଶୀ ସାର୍ ଏଇ ଜାଗାରୁ ପ୍ରଡକ୍ସନ୍ ହେଉଛି କି ଯେହେତୁ ଆମର ମାଇନ୍ସ ଏରିଆରୁ ତ ସାର୍ ଏଠି ସରକାର ବି କିଛି ଶୁଣୁନାହାନ୍ତି। କମ୍ ସେ କମ୍ ରାସ୍ତା ଟିକେ ଯଦି ଭଲସେ ହୁଅନ୍ତା, ଆମେ ଗରିବ ଲୋକ ସାର୍, କମ୍ ସେ କମ୍ ଯାନ ତ ଭଲ ଭାବରେ କରିପାରନ୍ତୁ। ତ ସାର୍ କୁହନ୍ତୁନି, ବସ୍ରେ ଡରବା ପାଇଁ ବି ମାନେ ବସିବା ପାଇଁ ବି ବହୁତ ଡର ଲାଗୁଛି। ଏତେ ଗାଢ଼ା ହେଇଛି ଯେ ବସ୍ରେ କେତେବେଳେ କ'ଣ ହେବ ବସ୍ଟା କିଛି ଗ୍ୟାରେଣ୍ଟି ନାହିଁ କି ଆମେ ଖାଲି ଭାବୁଛୁ କି ଯିବାଟା ଖାଲି ଦେଖୁଛୁ ସାର୍, ଆସିବୁ ଘରକୁ ଫେରିବୁ ୟା ନା ଫେରିବୁ ସେଇଟା ଜଣାପଡ଼ୁନି ସାର୍, ଏତେ ରାସ୍ତା ଖରାପ ଅଛି ଯେ। ହଁ ସାର୍, ଏଠି ତ ଦେଖୁଛନ୍ତି ଧୂଳି ତ ବେଶୀ, ଗାଢ଼ା ଯେତିକି ଧୂଳି ତାଠୁ ଡବଲ୍। ସେଇ ଧୂଳି ବଜେ ସେ ଗାଢ଼ା ବି ଦେଖି ହେଉନି, ମାନେ ଏତେ ଗାଢ଼ା, ଏତେ ଇଏ ପିଚୁ। ଏମିତି ରାସ୍ତା ବି ବନୁଛି କି 2 ଦିନରେ ଖତମ ହେଇଯାଉଛି। ରାସ୍ତା ତ କ୍ଲିଅର୍ ହିଁ ନାହିଁ ସଦାବେଳେ, ଆପଣ ଦେଖିବେ ବି ପୁରା ଗାଢ଼ା ବହୁତ ସାର୍। ଏତେ ଧୂଳି ଯେ ଯେମିତି ଟ୍ରକ୍ ବି ପଛରେ ଯାଉଛି କି ଆଗରେ ଯଦି ଟ୍ରକ୍ ଯାଉଛି ଦେଖାଯାଉନି, ସେ ଟ୍ରକ୍ ଆଗ ଟ୍ରକ୍ ଯଦି ବ୍ରେକ୍ ମାରିଦେଲା ପଛଆଡ଼ୁ ନା ପିଟି ଦେବ କି ସାଇଡ଼୍ରେ ବି ଆସୁଥିବ ବୋଲେ ଦେଖାଯାଉନି, ସିଏ ବି ନେଇନା କୁଟି ହେଉଛି ସାର୍। ରାସ୍ତାରେ ଯଦି ଭଲ ହୁଅନ୍ତା ତାହେଲେ ବି ଆମର ବି ସୁବିଧା ହୁଅନ୍ତା, ଗାଡ଼ି ଫାଡ଼ି ବି ଭଲ, ମାନେ ରାସ୍ତା ଟିକେ ହେଲେ ବି ଭଲ, ଫ୍ୟାମିଲି ନେଇ ହୁଅନ୍ତା କି ବସ୍ ଫସ୍ ଟିକେ ଆମ ପାଇଁ ଟିକେ ଭଲ, ଗରିବ ଲୋକ ପାଇଁ ଭଲ ହେଇଥାନ୍ତା।
ଦେଖନ୍ତୁ ଆଜ୍ଞା, ବରସୁଆଁରୁ ଟେନ୍ସାକୁ 12 କିଲୋମିଟର ହେଉଛି। 12 କିଲୋମିଟର ପୁରା ଖରାପ ରାସ୍ତା। ଯେହେତୁ ଯେ ଆମେ ଦେଖୁଛୁ ରାଜସ୍ୱ କୋଟି କୋଟି ଟଙ୍କା ଏଠୁ ଯାଉଛି, କିନ୍ତୁ ଆପଣଙ୍କର ଟେନ୍ସା କୋଇଡ଼ା ବ୍ଲକ ପଡ଼େ, ଯେଠିକି ବି ବହୁତ ରାସ୍ତା ଖରାପ। ଆମକୁ ଯିବାର ଆସିବାର ମୋଟର ସାଇକେଲ କିମ୍ବା ଛୋଟ ଗାଡ଼ିରେ ଧୂଳିରେ କିଛି ଦେଖାଯାଏ ନାହିଁ। ଆମେ ଶୁଣିବା ପାଇଁ ଚାହେଁ ଯେ RKD repairing କାମ କରିବା ପାଇଁ ଚାହୁଁଥିଲା, କାହିଁକି ସେ କାମଟା ଏବେ ପର୍ଯ୍ୟନ୍ତ ହେଉନି। ଦେଖନ୍ତୁ, ଏଇଠୁ ଡେଲି କୋଇଡ଼ା ଟେନ୍ସାରୁ ଲୁହାପଥର ଟ୍ରକ୍ ଭାବରେ ଯାଉଛି। ଆପଣଙ୍କର ଝାରସୁଗୁଡ଼ା, ଭାଇଜାଗ, ତୁମର ରାଉରକେଲା, ଟେନ୍ସା ଏଇଠୁ ସବୁ ଧରି ଧରି ଯାଉଛନ୍ତି। କିନ୍ତୁ ଆମର ଏଇ ରାସ୍ତା ଏମିତିକୁ ଏମିତି ହେଉଛି, ଧୂଳି ଉଡ଼ୁଛି, ରାସ୍ତା ଖରାପ ଅଛି, ଆଉ ରାଜସ୍ୱ ବହୁତ ବହୁତ କୋଟି କୋଟି ଟଙ୍କା ଯାଉଛି, କିନ୍ତୁ ଆମର ଏଠିକା ଲୋକ ଧୂଳି ଖାଉଛନ୍ତି। ଆମେମାନେ ଚାହୁଁଛୁ ଯେ ଏ ରାସ୍ତାଟାକୁ ଅତି ଶୀଘ୍ର ତିଆରି କରାଯାଉ, ଆଉ ତିଆରି ନ କରାଗଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ବସିବୁ।
ରାସ୍ତାଘାଟ ଏଇଠି ବହୁତ ଖରାପ ଅଛି। ସରକାର ଏଇଠି ସମସ୍ତ ଏଇଠୁ ଟଙ୍କା ପାଉଛନ୍ତି, କିନ୍ତୁ ଆମେ ଧୂଳି ଖାଉଛୁ। ଏଇଠି ଆମ୍ବୁଲାନ୍ସ ଆଉ ଏମର୍ଜେନ୍ସି ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆପଣ ନିଜେ ଦେଖନ୍ତୁ ରାସ୍ତା କେମିତି ଅଛି ଆଉ ସରକାର କେମିତି ଭାବୁଛନ୍ତି ଆଉ କ'ଣ କରୁଛନ୍ତି, ଟିକେ ଦେଖିକି ଆପଣ ସଚେତନ କରାନ୍ତୁ ଲୋକମାନଙ୍କୁ। ରାସ୍ତାଟା ଟିକେ ଭଲ ହେଲେ ଆମେମାନେ ବି ହେଲେ ଭଲ ଯିବା ଆସିବା କରିବୁ, ପ୍ଲସ୍ ତା ସହିତ ଯେତେ ବି ହେଲେ ରୋଗୀ ଫୋଗୀ ଯେଉଁ ଗାଡ଼ି, ଆମ୍ବୁଲାନ୍ସ, ଏମର୍ଜେନ୍ସି ଗାଡ଼ି ଅଛି, ସବୁକିଛି ଯିବା ଆସିବା ଆରାମସେ ହେଇପାରିବ ଆଉ କିଛି ଅସୁବିଧା ହେବନି। ଲୋକମାନଙ୍କର ଜୀବନ ପ୍ରତି ବି ଆପଦ ରହି ବିପଦଜନକ ରାସ୍ତା ରହିବନି ଆଉ ଲୋକମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିବେ।
କଲାଇପୋଷରୁ କୋଇଡ଼ା PW ରାସ୍ତା କେବଳ ସେଇ ପୋର୍ସନକୁ ଛାଡ଼ିଦେଲେ ଅନ୍ୟ ପୋର୍ସନ କଂକ୍ରିଟ୍ ହେଇସାରିଛି। ଯେଉଁ 12 କିଲୋମିଟର ପିଚ୍ ରୋଡ଼ ଥିଲା, ବର୍ତ୍ତମାନ ତା ପାଇଁ ଟେଣ୍ଡର କରାହେଇଛି। ଟେଣ୍ଡର ଫାଇନାଲାଇଜେସନ୍ ହେଲା ପରେ ବହୁତ ଶୀଘ୍ର କାମ ଆରମ୍ଭ ହେବ। ନାଇଁ, PW ରୋଡ଼ଟା ଏଇଟା PW କରୁଛି, NH କାମଟା RKD କରୁଛି। ଏ ଟ୍ରାଫିକ୍ ସମସ୍ୟା ସେ ରାସ୍ତାରେ ରହୁଛି, ସେଥିପାଇଁ ଆମେ ନିୟମିତ ଭାବରେ ଏନଫୋର୍ସମେଣ୍ଟ ମଧ୍ୟ କରୁଛୁ। RTO ପ୍ରତି ସପ୍ତାହରେ 2 ଦିନ ଆସିକି ରଙ୍ଗ ସାଇଡ଼୍ ପାର୍କିଂ ଏବଂ ଓଭରଟେକିଂ ଏସବୁ ଏନଫୋର୍ସମେଣ୍ଟ କରୁଛନ୍ତି ଏବଂ ଆମେ ବିଭିନ୍ନ ମାଇନିଂ ଲେସିସ୍ମାନଙ୍କୁ ନେଇକି ସିକ୍ୟୁରିଟି ଡିପ୍ଲୟମେଣ୍ଟ ମଧ୍ୟ କରିଛୁ। ମୁଁ ଆଶା କରିବି ଅଳ୍ପ ଦିନ ଭିତରେ ଟ୍ରାଫିକ୍ ବ୍ୟବସ୍ଥାରେ ନିଶ୍ଚୟ ଉନ୍ନତି ଆସିବ।
ସରକାର ଏ ଅଞ୍ଚଳରୁ ମାଇନ୍ସ ବାବଦର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିବା ବେଳେ ରାସ୍ତା ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ। ସରକାର ଖାଇବେ ଟଙ୍କା ଆଉ ଏ ଅଞ୍ଚଳର ବାସିନ୍ଦା ଖାଇବେ ଧୂଳି, ଯାହା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। କେବେ ହେବ ରାସ୍ତା ଆଉ ଭଲରେ ଯିବା ଆସିବା କରିବେ ଅଞ୍ଚଳବାସୀ ତା ଅପେକ୍ଷାରେ।